ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ। ତେବେ ଘଟଣା ଚୋରି ନା ଷଡ଼ଯନ୍ତ୍ର? ସୈଫକୁ ଆକ୍ରମଣ କରିଥିବା ବ୍ୟକ୍ତି ତାଙ୍କ ହାଉସ୍ ହେଲ୍ପର ସହ କାହିଁକି କରୁଥିଲା ଯୁକ୍ତିତର୍କ? ଏତେ ସିକ୍ୟୁରିଟି ଭିତରେ ସୈଫଙ୍କ ଘରେ କେମିତି ପଶିଲା ଚୋର? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ବର୍ତ୍ତମାନ ପୁରା ବି ଟାଉନ୍ ସରଗରମ ହୋଇଉଠିଛି। ଜଣେ ଅଜଣା ବ୍ୟକ୍ତି ତାଙ୍କ ଘରେ ପ୍ରବେଶ କରିଥିଲେ। ସୈଫ ଅଲି ଖାନଙ୍କର ସେହି ବ୍ୟକ୍ତିଙ୍କ ସହ ଝଗଡ଼ା ହୋଇଥିଲା ଆଉ ତାପରେ ସେହି ବ୍ୟକ୍ତି ସୈଫଙ୍କ ଉପରେ ଆକ୍ରମଣ କରି ଦୌଡ଼ି ପଳାଇଥିଲେ। ତେବେ ବର୍ତ୍ତମାନ ସୈଫଙ୍କ ଅବସ୍ଥା ଠିକ୍ ଥିବା ହସ୍ପିଟାଲ ସୂତ୍ରରୁ କୁହାଯାଉଛି। ଘଟଣା ପରେ ତାଙ୍କୁ ତୁରନ୍ତ ଲୀଳାବତୀ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ସର୍ଜରୀ କରାଯାଇଛି। ସୈଫଙ୍କ ମେରୁଦଣ୍ଡ ନିକଟରେ ଗଭୀର ଆଘାତ ଲାଗିଛି। ନ୍ୟୁରୋ ସର୍ଜରୀ କରାଯାଇ ଶରୀରରୁ ଏକ 2ରୁ 3 ଇଞ୍ଚର ଧାରୁଆ ଅସ୍ତ୍ର ବାହାର କରାଯାଇଛି। ତେବେ ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି। ଘଟଣାରେ ସୈଫଙ୍କ ଘରୋଇ ସହାୟିକା ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଘଟଣାର ଯାଞ୍ଚ ପାଇଁ ପୋଲିସ ସିସିଟିଭି ଫୁଟେଜ ଖୋଜୁଛି। ପୋଲିସ ଏବେ ସୈଫଙ୍କ ତିନି ଜଣ ଷ୍ଟାଫଙ୍କୁ ପଚରାଉଚରା ମଧ୍ୟ କରୁଛି। ତଦନ୍ତ ପାଇଁ ମୁମ୍ବାଇ ପୋଲିସ ସାତଟି ଟିମ୍ ଗଠନ କରିଛି। ତେବେ ପୋଲିସ ସିସିଟିଭି ଆଧାରରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଥିଲା। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଚିହ୍ନଟ କରିଛି, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ବିଷୟରେ ସୈଫଙ୍କ ଟିମ୍ କହିଛନ୍ତି ଯେ ଅଭିନେତାଙ୍କ ବାସଭବନରେ ଚୋରି କରିବାକୁ ଚେଷ୍ଟା କରାଯାଇଥିଲା। ତାଙ୍କର ବର୍ତ୍ତମାନ ଅସ୍ତ୍ରୋପଚାର ହୋଇଛି। ଗଣମାଧ୍ୟମ ଏବଂ ପ୍ରଶଂସକମାନଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି ସୈଫଙ୍କ ଟିମ୍। ତେବେ ଏହି ଆକ୍ରମଣକାରୀ କିଏ, କେଉଁଠାରୁ ଆସିଥିଲା ଏବଂ ଆକ୍ରମଣ ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ସେ ବିଷୟରେ ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ପାଇପାରି ନାହିଁ। ସେ ଚୋର ଥିଲା ନା ଆଉ କେହି? ତାଙ୍କର ଉଦ୍ଦେଶ୍ୟ କ'ଣ କେବଳ ଚୋରି ଥିଲା? କ'ଣ କେହି ତାଙ୍କୁ ଟାର୍ଗେଟ ଦେଇଥିଲା କି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ଆରମ୍ଭ କରିଛି କ୍ରାଇମ୍ ବ୍ରାଞ୍ଚ ଟିମ୍। ଏହି ଘଟଣା ଉପରେ ବିଜେପି ନେତା ରାମ କଦମ କହିଛନ୍ତି ଯେ ପୋଲିସର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି ଚୋରି କରିବା ଉଦ୍ଦେଶ୍ୟରେ ଅଭିନେତାଙ୍କ ଘରେ ପଶିଥିଲା ଏବଂ ସେହି ବ୍ୟକ୍ତିଙ୍କ ସହ ଝଗଡ଼ାରେ ଅଭିନେତା ଆହତ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରିବ ଏବଂ ଅଭିଯୁକ୍ତକୁ ଆଦୌ ଛଡ଼ାଯିବ ନାହିଁ। ଅନ୍ୟପକ୍ଷରେ ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ମୁମ୍ବାଇର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ମୁମ୍ବାଇ ପୁଣି ଏକ ହାଇ ପ୍ରୋଫାଇଲ୍ ହତ୍ୟା ଉଦ୍ୟମ ଦେଖିବା ଏକ ଲଜ୍ଜାର ବିଷୟ। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ପୁଣି ଥରେ ମୁମ୍ବାଇ ପୋଲିସ ଏବଂ ଗୃହମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠାଇଛି। ଏହା ଦର୍ଶାଉଛି ଯେ ବଡ଼ ସେଲିବ୍ରିଟିଙ୍କୁ ଟାର୍ଗେଟ କରି ମୁମ୍ବାଇକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଛି। ସେ କହିଛନ୍ତି ଯେ ବାବା ସିଦ୍ଦିକୀଙ୍କ ଆଶ୍ଚର୍ଯ୍ୟଜନକ ହତ୍ୟା ପରେ ତାଙ୍କ ପରିବାର ଏବେ ବି ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ସଲମାନ ଖାନଙ୍କୁ ଏକ ବୁଲେଟ୍ ପ୍ରୁଫ୍ ଘରେ ରହିବାକୁ ବାଧ୍ୟ କରାଯାଉଛି। ଆଉ ଏବେ ସୈଫ ଅଲି ଖାନଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ। ଏହି ସମସ୍ତେ ବାନ୍ଦ୍ରାରେ ହିଁ ରହୁଛନ୍ତି। ଏହା ଏପରି ଏକ ଅଞ୍ଚଳ ଯେଉଁଠାରେ ସେଲିବ୍ରିଟିଙ୍କ ସଂଖ୍ୟା ସର୍ବାଧିକ, ଯେଉଁଠାରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ। ଯଦି ମୁମ୍ବାଇରେ ସେଲିବ୍ରିଟି ସୁରକ୍ଷିତ ନୁହନ୍ତି, ତେବେ କିଏ ସୁରକ୍ଷିତ? ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।